ଆସନ୍ତୁ, ଆଜିର ପବିତ୍ର ଉପାସନା କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯିବା। ଉପାସନାର ପ୍ରାରମ୍ଭ ପୂର୍ବରୁ ସ୍ଥାନୀୟ ମଣ୍ଡଳୀର ସମସ୍ତ ସାଧୁବୃନ୍ଦ, ଭକ୍ତ, ପ୍ରଭୁଙ୍କର ଦାସଦାସୀ, ପୁଅ ଝିଅମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ସହ ନମସ୍କାର ଜଣାଏ। ନମସ୍କାର। ଆସନ୍ତୁ, ପ୍ରାର୍ଥନା କରି ଆଜିର ଉପାସନାକୁ ଆରମ୍ଭ କରିବା ପାଇଁ ଯିବା। ପ୍ରେମମୟ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ଅପାର ପ୍ରେମ ହେତୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଯେହେତୁ ଅନୁଗ୍ରହ କରି ଆଜିର ପବିତ୍ର ଦିବସରେ ତୁମ ପବିତ୍ର ଚରଣ ତଳକୁ ଆସି ତୁମର ଗୌରବ, ପ୍ରଶଂସା, ବନ୍ଦନା କରିବା ପାଇଁ ଯେଉଁ ସୁନ୍ଦର ଅବକାଶ ଆମମାନଙ୍କୁ ଦେଇଛ, ଆମେ ତୁମର ଆଶ୍ଚର୍ଯ୍ୟ ମହାନାମର ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ଆଜିର ଏହି ପବିତ୍ର ଉପାସନା କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଉଅଛୁ। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ପବିତ୍ର ଉପସ୍ଥିତି ଦ୍ୱାରା ଆମମାନଙ୍କୁ ପରିଚାଳିତ କର। ଆଜିର ବକ୍ତା, ଶ୍ରୋତା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଆଜିର ଉପାସନାକୁ ନିୟନ୍ତ୍ରଣ କର। ଉପାସନାର କେନ୍ଦ୍ରବିନ୍ଦୁରେ ତୁମେ ରହି ସମସ୍ତ କାର୍ଯ୍ୟ ପରିଚାଳନା କର। ତୁମେ ସମସ୍ତ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରି ପିତା, ଆମେନ୍। ଆସନ୍ତୁ, ଆଜିର ପ୍ରସଙ୍ଗ ନିମନ୍ତେ ଯେଉଁ ଅଂଶଟି ଆମମାନେ ପାଠ କରିବା, ତା ଆପଣମାନେ ପାଇବେ ଗୀତ ସଂହିତା ତାର 41 ପର୍ବର 1 ପଦରୁ 3 ପଦ ପର୍ଯ୍ୟନ୍ତ ପାଠ କରିବା। ଦେଖନ୍ତୁ, ଲେଖା ଅଛି, ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ, ସେ ଧନ୍ୟ। ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ ଓ ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ। ପୁଣି ତୁମ୍ଭେ ତାହାକୁ ତାହାର ଶତ୍ରୁଗଣର ଇଚ୍ଛାରେ ସମର୍ପଣ କର ନାହିଁ। ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ। ତୁମ୍ଭେ ପୀଡ଼ା ସମୟରେ ତାହାର ସମସ୍ତ ଶଯ୍ୟା ପରିବର୍ତ୍ତନ କରୁଅଛ। ପ୍ରଭୁ ଆଜିର ପଠିତ ଅଂଶରେ, ଶ୍ରବଣରେ ବିଶେଷ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଏହି ସମୟରେ ଗୀତ ମାଧ୍ୟମରେ ପ୍ରଭୁଙ୍କର ପ୍ରଶଂସା କରିବା।
ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଜୟ ଜୟକାରେ ଉଚ୍ଚ କରତାଳେ, ଜୟ ଜୟକାରେ ଉଚ୍ଚ କରତାଳେ, ତାହାଙ୍କର ସ୍ତୁତିବାଦ କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। କ୍ଷମା କରିବାରେ କେତେ ଯେ କୋମଳ, ତାହାଙ୍କର ଧନ୍ୟବାଦ କର। ଦଣ୍ଡ ଦେବା ପାଇଁ ସେ ତ ଭୟଙ୍କର, ତାହାଙ୍କର ଧନ୍ୟବାଦ କର। ଯାହାଙ୍କର ବାକ୍ୟ ତ୍ରାଣ କରିପାରେ, ଯାହାଙ୍କର ବାକ୍ୟ ତ୍ରାଣ କରିପାରେ, ତାହାଙ୍କର ଧନ୍ୟବାଦ କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଅନନ୍ତ ପ୍ରେମର ସ୍ୱରୂପ ଯେ ହେଲେ, ତାହାଙ୍କର ଧନ୍ୟବାଦ କର। ନିଜେ ବଳି ହୋଇ ଜୀବନ ଯାଚିଲେ, ତାହାଙ୍କର ଧନ୍ୟବାଦ କର। ଦୟା ଦଣ୍ଡ ଯାର ହସ୍ତର ଭୂଷଣ, ଦୟା ଦଣ୍ଡ ଯାର ହସ୍ତର ଭୂଷଣ, ତାହାଙ୍କର ଧନ୍ୟବାଦ କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଜୟ ଜୟକାରେ ଉଚ୍ଚ କରତାଳେ, ଜୟ ଜୟକାରେ ଉଚ୍ଚ କରତାଳେ, ତାହାଙ୍କର ସ୍ତୁତିବାଦ କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ କର ସଦା ପ୍ରଭୁଙ୍କର। ଧନ୍ୟବାଦ ଗୌରବ।
ବର୍ତ୍ତମାନ ବାକ୍ୟରୁ ଯେଉଁ ଅଂଶଟି ଆମେମାନେ ପାଠ କରିଛୁ, ଆସନ୍ତୁ ସେଥିରୁ ଅଳ୍ପ ସମୟ ପ୍ରଭୁଙ୍କ ଜୀବନ୍ତ ବାକ୍ୟରୁ ଆଲୋଚନା କରିବା। ତେବେ ଭକ୍ତ ଦାଉଦ ଏ ସ୍ଥାନରେ ସେ ଉଲ୍ଲେଖ କରୁଛନ୍ତି, ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ, ସେ ଧନ୍ୟ। ପ୍ରିୟ ମୋର ବନ୍ଧୁଗଣ, ଗୀତ ସଂହିତା 41 ପର୍ବର 1ରୁ 3 ପଦ ଭିତରେ ଗୋଟିଏ କଣ୍ଡିସନ ରହିଛି। ସେଇ କଣ୍ଡିସନକୁ ଯେଉଁମାନେ ପାଳନ କରିବେ, ସେମାନଙ୍କ ନିମନ୍ତେ ସାତୋଟି ଆଶୀର୍ବାଦ ରହିଛି। ଆଉ ଆଜି ସେଇ ବିଷୟଟି ଆମେ ଆଲୋଚନା କରିବା। ତେବେ ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ, ସେ ଧନ୍ୟ। ପ୍ରିୟ ମୋର ବନ୍ଧୁଗଣ, ଭକ୍ତ ଦାଉଦଙ୍କର ଲେଖିବାର ଉଦ୍ଦେଶ୍ୟ, ସେ ନିଜେ ଅନୁଭବ କରୁଥିଲେ ଯେ ସେ ଜଣେ ଦୀନହୀନ ଓ ଦରିଦ୍ର। ଯେହେତୁ ଗୀତ ସଂହିତା 40 ପର୍ବର 17 ପଦରେ ଗୋଟିଏ କଥା ଲେଖା ଅଛି, ମାତ୍ର ମୁଁ ଦରିଦ୍ର ଓ ଦୀନହୀନ, ତଥାପି ପ୍ରଭୁ ମୋ ବିଷୟ ଚିନ୍ତା କରନ୍ତି। ଭକ୍ତ ଦାଉଦ ଅନୁଭବ କରୁଥିଲେ ଯେ ଗୋଟେ ଦିନ ସେ ଥିଲେ ଦୀନହୀନ ଓ ଦରିଦ୍ର, ଆଉ ପ୍ରଭୁ ତାଙ୍କ ବିଷୟରେ ଚିନ୍ତା କରୁଥିଲେ। ଆଉ ସେଥିପାଇଁ ସେ ମୁକ୍ତ କଣ୍ଠରେ ଏ ସ୍ଥାନରେ ସେ କହୁଛନ୍ତି, ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ, ସେ ଧନ୍ୟ। ପ୍ରିୟ ମୋର ବନ୍ଧୁଗଣ, ବର୍ତ୍ତମାନ ଯେଉଁ ବିଶ୍ୱବ୍ୟାପୀ ମହାମାରୀ ଦେଖା ଦେଇଛି, ତେଣୁ ସାରା ପୃଥିବୀରେ ଲକଡାଉନ ହେବାର ଆମେ ଦେଖିପାରୁଛୁ। ଲକଡାଉନ ହେତୁ ଅନେକ ଗରିବ ଲୋକମାନେ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ବର୍ତ୍ତମାନ ଆମମାନଙ୍କ ପାଇଁ ଏକ ଆହ୍ୱାନ ଯେ ଆମେ ଦୀନହୀନ, ଦୁଃଖୀ, ଦରିଦ୍ର, ଭିକାରୀମାନଙ୍କ ନିମନ୍ତେ ଚିନ୍ତା କରିବା ଆବଶ୍ୟକ ରହିଅଛି। ଯେଣୁ ବାଇବେଲ ପ୍ରକାଶ କରେ ହିତୋପଦେଶ ତାର 19 ପର୍ବର 17 ପଦରେ, ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ସମସ୍ତ କର୍ମର ପରିଶୋଧ କରିବେ। ପ୍ରିୟ ମୋର ବନ୍ଧୁଗଣ, ଯେଉଁମାନେ ଦରିଦ୍ରକୁ ଦୟା କରନ୍ତି, ସେମାନେ ସଦାପ୍ରଭୁଙ୍କୁ ଋଣ ଦିଅନ୍ତି ଆଉ ପରମେଶ୍ୱର ତାହାର ଉତ୍ତମ କର୍ମର ପରିଶୋଧ କରିବେ। ତେଣୁ ଦରିଦ୍ର ଦୀନହୀନମାନଙ୍କୁ ଦୟା କରିବା ନିତାନ୍ତ ଆବଶ୍ୟକ ରହିଛି। ସେମାନଙ୍କ ନିମନ୍ତେ ଚିନ୍ତା କରିବା ଆବଶ୍ୟକ ରହିଛି। ଯେହେତୁ ବର୍ତ୍ତମାନ ଆମମାନେ ଦେଖୁଛୁ, ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ରିଲିଫ ମାଧ୍ୟମରେ ଅନେକ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରୁଅଛି ଏବଂ ବିଭିନ୍ନ ସଂସ୍ଥା ଗୁଡ଼ିକ ମଧ୍ୟ ଅନେକ ଦୀନହୀନ ଦରିଦ୍ର ଲୋକମାନଙ୍କୁ ରିଲିଫ ମାଧ୍ୟମରେ ସାହାଯ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ଆମମାନଙ୍କ ପାଇଁ ଏକ ସୁଯୋଗ ଆସିଛି, ଦୀନହୀନ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କ ନିମନ୍ତେ ଚିନ୍ତା କରିବା ଆବଶ୍ୟକ ରହିଅଛି। ଯେହେତୁ ହିତୋପଦେଶ ପୁସ୍ତକ ତାର 28 ପର୍ବର 27 ପଦ ଲେଖା ଅଛି ଯେ ଦରିଦ୍ରକୁ ଦୟା କରେ, ତାହାର ଅଭାବ ହେବ ନାହିଁ, ମାତ୍ର ଯେ ଆପଣା ଚକ୍ଷୁ ମୁଦେ, ସେ ଅନେକ ଅଭିଶାପ ପାଇବ। ପ୍ରିୟ ମୋର ବନ୍ଧୁଗଣ, ଯେ ଦରିଦ୍ରକୁ ଦୟା କରେ, ତାର ଅଭାବ ହେବ ନାହିଁ। ପ୍ରଭୁ ତାର ସକଳ ବିଷୟ ତାକୁ ସେ ପ୍ରଦାନ କରିବେ। ପ୍ରିୟ ମୋର ଭାଇ ଭଉଣୀମାନେ, ଦରିଦ୍ରକୁ ଦୟା କରିବା ଲୋକମାନେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ, ଅନୁଗ୍ରହ ସେମାନେ ଲାଭ କରିବେ। ଏବଂ ଦାନିଏଲ ଭବିଷ୍ୟତ ବକ୍ତା ନବୂଖଦନିତ୍ସରଙ୍କୁ ସେ ଗୋଟିଏ କଥା କହୁଛନ୍ତି ଯେ ଦରିଦ୍ରକୁ ଦୟା କରିବା ଦ୍ୱାରା ଅଧର୍ମ ଦୂର ହେବ। ଯେହେତୁ ଦାନିଏଲ ପୁସ୍ତକ ତାର 4 ପର୍ବର 27 ପଦରେ ଆମେ ଦେଖୁଛୁ, ଏହେତୁ ହେ ମହାରାଜ, ମୋର ପରାମର୍ଶ ଆପଣଙ୍କ ନିକଟରେ ଗ୍ରାହ୍ୟ ହେଉ, ଆଉ ଆପଣ ଧାର୍ମିକତା ଦ୍ୱାରା ଆପଣା ପାପ ସକଳ ଓ ଦରିଦ୍ରମାନଙ୍କ ପ୍ରତି ଦୟା ଦେଖାଇବା ଦ୍ୱାରା ଆପଣା ଅଧର୍ମ ସକଳ ଦୂର କରନ୍ତୁ, ତାହେଲେ ହୋଇପାରେ ଆପଣଙ୍କ ଶାନ୍ତିର କାଳ ବୃଦ୍ଧି ପାଇବ। ପ୍ରିୟ ମୋର ଭାଇ ଭଉଣୀମାନେ, ଧାର୍ମିକତା ଦ୍ୱାରା ଆପଣା ପାପ ସକଳ ଓ ଦରିଦ୍ରମାନଙ୍କ ପ୍ରତି ଦୟା ଦେଖାଇବା ଦ୍ୱାରା ଆପଣା ଅଧର୍ମ ସକଳ ଦୂର କରନ୍ତୁ। ଏହି ସ୍ଥାନରେ ଦାନିଏଲ ନବୂଖଦନିତ୍ସରଙ୍କୁ ଏ କଥା କହିଲେ। ତେବେ ଦରିଦ୍ର ଲୋକମାନଙ୍କୁ ଦୟା ଦେଖାଇବା ଦ୍ୱାରା ଅଧର୍ମ ମଧ୍ୟ ଦୂର ହେଇଥାଏ। ମୋର ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ପୁନର୍ବାର ଆସିବେ, ସେ ଗୌରବମୟ ସିଂହାସନରେ ଉପବେଶନ କରିବେ। ମେଷପାଳକ ଯେପରି ମେଷଠାରୁ ଛାଗ ପୃଥକ କରେ, ସେହିପରି ପୃଥିବୀର ସମସ୍ତ ଜାତିର ଲୋକମାନଙ୍କୁ ସେ ପୃଥକ କରିବେ ଏବଂ ସେ କହିବେ, ଆସ ମୋର ପିତାଙ୍କର ଆଶୀର୍ବାଦର ପାତ୍ରମାନେ, ଜଗତର ପତନାବଧି ଯେଉଁ ରାଜ୍ୟ ତୁମମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଅଛି, ସେଇ ରାଜ୍ୟର ଅଧିକାରୀ ହୁଅ। ଯେହେତୁ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଭୋଜନ କରିବାକୁ ଦେଲ। ମୁଁ ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ। ମୁଁ ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ। ମୁଁ ପୀଡ଼ିତ ଥିଲି, ମୋତେ ଶୃଙ୍ଖଳିଲ। ମୁଁ କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ତେବେ ଧାର୍ମିକମାନେ କହିବେ, କେବେ ପ୍ରଭୁ ଆପଣ କ୍ଷୁଧିତ ଥିଲେ, ତୃଷିତ ଥିଲେ, ଉଲଙ୍ଗ ଥିଲେ କି କିମ୍ବା କାରାଗାରରେ ଥିଲେ, ଆପଣଙ୍କର ଆମେ ସାହାଯ୍ୟ କରିଛୁ? ସେତେବେଳେ ରାଜା କହିବେ, ଜଣେ କ୍ଷୁଦ୍ର ବ୍ୟକ୍ତିଙ୍କୁ ଡାକି କହିବେ, ଏଇ କ୍ଷୁଦ୍ର ବ୍ୟକ୍ତିଙ୍କ ପ୍ରତି କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ପ୍ରିୟ ମୋର ବନ୍ଧୁଗଣ, ବର୍ତ୍ତମାନ ସେହି ସମୟ ଆସିଛି। ଆଜି ହଜାର ହଜାର ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାହାର ତ ଖାଇବାର ନାହିଁ, କାହାର ପିଇବାର ନାହିଁ, ପିନ୍ଧିବାର ନାହିଁ, ଅଭାବ ମଧ୍ୟରେ ଗତି କରୁଛନ୍ତି। ଆଉ ଯେଉଁ ଲୋକମାନେ ଏଇ ପ୍ରକାର ଦୁଃଖୀ ଦୀନ ଦରିଦ୍ରମାନଙ୍କ ପାଇଁ ଚିନ୍ତା କରନ୍ତି, ଭୋଜନ କରିବା ପାଇଁ ଖାଦ୍ୟ ଦିଅନ୍ତି, ପିଇବା ପାଇଁ ପାଣି ଦିଅନ୍ତି ଏବଂ ବସ୍ତ୍ର ପରିଧାନ କରାନ୍ତି, ଏହି ପ୍ରକାର ଲୋକମାନଙ୍କୁ ଗୋଟିଏ ଦିନ ପ୍ରଭୁ ଯୀଶୁ ଅନନ୍ତ ଜୀବନର ଅଧିକାରୀ କରାଇବେ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଛି ଦରିଦ୍ର ଲୋକମାନଙ୍କୁ ଦୟା କରିବା, ସେମାନଙ୍କ ନିମନ୍ତେ ଚିନ୍ତା କରିବା ଆମମାନଙ୍କର ଆବଶ୍ୟକ ରହିଛି। ତେବେ ଆଜିର ବାକ୍ୟରେ ଆମେ ଦେଖିପାରୁଛୁ, ଯେଉଁମାନେ ଦରିଦ୍ର ନିମନ୍ତେ ଚିନ୍ତା କରନ୍ତି, ସେମାନେ ଧନ୍ୟ। ଆମମାନେ ତାର ସାତୋଟି ଆଶୀର୍ବାଦର କଥା ଆମମାନେ କ'ଣ କରିପାରିବା, ଦେଖିପାରିବା। ପ୍ରଥମ ବିଷୟ, ଦରିଦ୍ର ପାଇଁ ଯେ ଚିନ୍ତା କରେ ସେ ଧନ୍ୟ। ଧନ୍ୟ ଅର୍ଥ ସେ ଆଶୀର୍ବାଦ ପ୍ରାପ୍ତ ହେବ। ଦ୍ୱିତୀୟ ବିଷୟ ଆମେ ଦେଖିବା, ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ଯେଉଁ ବ୍ୟକ୍ତି ଦୀନହୀନ ନିମନ୍ତେ ଚିନ୍ତା କରିଥିବ, ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ତୃତୀୟ ବିଷୟ ଆମେ ଦେଖିବା, ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ। ଚତୁର୍ଥ ବିଷୟ, ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ। ମୋର ପ୍ରିୟ ବନ୍ଧୁଗଣ, ଯାତ୍ରା ପୁସ୍ତକ ତାର 23 ପର୍ବର 25 ପଦରେ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କର ସେବା କରନ୍ତି, ପ୍ରଭୁ ସେମାନଙ୍କୁ ଅନ୍ନ ଜଳରେ ଆଶୀର୍ବାଦ କରିବେ ଏବଂ ସେମାନଙ୍କର ରୋଗ ଦୂର କରିବେ। ଅର୍ଥାତ୍ ପୃଥିବୀରେ ପ୍ରଭୁ ସେମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ପୁଣି ପଞ୍ଚମ ବିଷୟ ଆମେ ଦେଖିବା, ପୁଣି ତୁମ୍ଭେ ତାହାକୁ ତାର ଶତ୍ରୁଗଣ ହସ୍ତରେ ସମର୍ପଣ କର ନାହିଁ। ପ୍ରତ୍ୟେକଙ୍କର କେହି ନା କେହି ଶତ୍ରୁ ଅଛନ୍ତି, କିନ୍ତୁ ପ୍ରଭୁ ଶତ୍ରୁଗଣ ହସ୍ତରେ ସମର୍ପଣ କରିବେ ନାହିଁ। ଏବଂ ଷଷ୍ଠ ବିଷୟ ଆମେ ଦେଖୁଛୁ, ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ। ପ୍ରିୟ ବର ବନ୍ଧୁଗଣ, ଦୀନହୀନ ନିମନ୍ତେ ଯେଉଁମାନେ ଚିନ୍ତା କରନ୍ତି, ଷଷ୍ଠ ବିଷୟ, ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ। ଏବଂ ସପ୍ତମ ବିଷୟ ଆମେ ଦେଖୁଛୁ, ତୁମ୍ଭେ ପୀଡ଼ା ସମୟରେ ତାର ସମସ୍ତ ଶଯ୍ୟା ପରିବର୍ତ୍ତନ କରୁଅଛ। ପୀଡ଼ା ସମୟରେ ପରମେଶ୍ୱର ତାର ସମସ୍ତ ଶଯ୍ୟା ପରିବର୍ତ୍ତନ କରିବେ। ଯିଶାଇୟ ପୁସ୍ତକ 38 ପର୍ବରେ ଆମେ ଦେଖୁଛୁ, ହିଜକିୟ ରାଜା ଯେତେବେଳେ ସାଂଘାତିକ ପୀଡ଼ାରେ ପୀଡ଼ିତ ହେଲେ, ସେତେବେଳେ ସଦାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କଲେ। ପ୍ରଭୁ ତାଙ୍କର ପ୍ରାର୍ଥନା ଶ୍ରବଣ କରି ତାଙ୍କର ଶଯ୍ୟା ପରିବର୍ତ୍ତନ କଲେ ଏବଂ 15 ବର୍ଷ ତାଙ୍କର ଆୟୁଷ ବୃଦ୍ଧି କଲେ। ତେବେ ମୋର ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଦୀନହୀନ ନିମନ୍ତେ ଯେଉଁମାନେ ଚିନ୍ତା କରନ୍ତି, ସେମାନେ ଧନ୍ୟ। ସେମାନେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁ ଆଜିର ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଶେଷ ପ୍ରାର୍ଥନା କରିବା। ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟା ଏବଂ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ପ୍ରେମ, ଶାନ୍ତି, ସହଭାଗିତା ଏତେବେଳେ ପୁଣି ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ସଙ୍ଗେ ରୁହନ୍ତୁ ପିତା। ଆମେନ୍।